ଆରେ ଭାଇ, ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଆମେ ଚାଷୀ ଖଣ୍ଡାୟତ ଲୋକ, ଆମେ ଚାଷୀ ଲୋକ, ଆମେ ଚାଷୀ ଅଞ୍ଚଳ। ଏ ଚାଷୀଙ୍କ ପାଇଁ କାହା ହୃଦୟ କାନ୍ଦିନି? ଏ ଯେଉଁ ଅଭିନୟ କରୁଛି ବିଜେପି ଯେ ଆମେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଚାଷୀଙ୍କୁ ଦେଇ ଦେଇଛୁ ଟଙ୍କା, ଇଆଡ଼େ ବିଜେଡ଼ି କହୁଛି ଏପର୍ଯ୍ୟନ୍ତ ଟଙ୍କାଟା ଆମେ ପାଇନୁ। ଆମର ସେ କହୁଛନ୍ତି ଆମର ଏଜେନ୍ସି ନାହିଁ। ଏଜେନ୍ସି ଆପଏଣ୍ଟମେଣ୍ଟ କରିବା କଥା ହେଉଛି ରାଜ୍ୟ ସରକାର। ସେ ତାଙ୍କ ଉପରେ ଦୋଷ, ୟାଙ୍କ ଉପରେ ଦୋଷ, ଖାଲି ଅଭିନୟ ଚାଷୀଙ୍କ ପାଇଁ କରୁଛନ୍ତି। ଶୁଣନ୍ତୁ, ସେ ତାଙ୍କର ପ୍ରଚୁର ପଇସା, ତାଙ୍କର ବବି ନେତୃତ୍ୱରେ ଏଠି ବବି ରହିଲେଣି 20 ଦିନ ହେଲାଣି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଆଗରୁ ଏମ୍ଏଲ୍ଏ ମାନେ, ମନ୍ତ୍ରୀ ମାନେ, ଫାଇନାନ୍ସ ମିନିଷ୍ଟର ଗୋଟେ ଭୋଟ ପ୍ରଚାର ଅଛନ୍ତି। ଅର୍ଥ ବିଲ୍ ଅତିରିକ୍ତ ଖର୍ଚ୍ଚ ଦାବି ବିଧାନସଭାରେ ସେ କରିବାକୁ ଯାଇପାରିଲେନି। ଏତିକି ପଇସା ବାଣ୍ଟୁଛନ୍ତି, ଏତିକି ଟଙ୍କା ବାଣ୍ଟୁଛନ୍ତି, ଫାଇନାନ୍ସ ମିନିଷ୍ଟର ଯାଇପାରିଲେନି, ମନ୍ତ୍ରୀମାନେ ଗଲେନି, ସ୍ୱାସ୍ଥ୍ୟମନ୍ତ୍ରୀ ଗଲେନି, ନବ ଦାସ, ଶିକ୍ଷାମନ୍ତ୍ରୀ ଗଲେନି। ଏଇଠି ପଡ଼ିକିରି ଏମ୍ଏଲ୍ଏ ମାନେ, 70 ଜଣ ଏମ୍ଏଲ୍ଏ, 11 ଜଣ ମନ୍ତ୍ରୀ, ଏମ୍ପି ତାଙ୍କର ପଇସା ତଳି ଧରିବେ। ଏତେ କାମ କରିଛନ୍ତି ନବୀନ ବାବୁ, ଏତେ ପପୁଲାର, ଏତେ ପଇସା, ଏତେ ଏମ୍ଏଲ୍ଏ ମନ୍ତ୍ରୀ କାହିଁ ଏଠି ପଡ଼ିଛନ୍ତି? ଆମେ ତ 2-3 ଦିନ ହେଲା ଆଇଲୁ, ସେ ତ ମାସେ ହେଲା ପଡ଼ିଲେଣି। ଆଉ ବିଜେପି ବାଲା ଯଦି ଏତେ କାମ କରିଛନ୍ତି, ତାହେଲେ ଧର୍ମେନ୍ଦ୍ର ଏତେ ଏମ୍ଏଲ୍ଏ ମନ୍ତ୍ରୀ ତାଙ୍କର କାହିଁ ପଇସା ବାଣ୍ଟୁଛନ୍ତି? ଯେଉଁ ଡ୍ରାମା କଲେ, ସେ ଆଗ ଇନକମ୍ ଟ୍ୟାକ୍ସ ବାଡ଼େଇ ଦେଲେ 4-5 ଜଣ ବିଜେଡ଼ିର ନେତାଙ୍କ ଘରେ, ଇଏ ସେଠୁ ଜିଏସ୍ଟିରେ ବାଡ଼େଇ ଦେଲେ ବିଜେପିର। ଗୋଟେ ନାଟକ କରୁଛ, ଗରିବ ଲୋକଙ୍କୁ ଡ୍ରାମା କରୁଛ, ପ୍ରହସନ କରୁଛ। ଏ ବେପାରୀ ଭାଇମାନେ ସଜାଗ ହେବା ଦରକାର। ତମକୁ ଶିକାର କରୁଛନ୍ତି, ଭୋଟ ପାଇବେ ସେ। ଦଳ ଦଳ ଭିତରେ ମତଭେଦ। ଇଏ ରେଡ୍ କରିସାରିଲାଣି, ସେ ରେଡ୍ କରିସାରିଲାଣି, ଆଜି କରିପାରିନଥିଲା। ହଁ, 5 ତାରିଖରେ ଭୋଟ, ଆଜି ଜିଏସ୍ଟି ରେଡ୍, ଟ୍ୟାକ୍ସ ରେଡ୍। ଗୋଟେ ଡ୍ରାମା କରୁଛ ଲୋକଙ୍କୁ ଭୟଭୀତ କରିବା ପାଇଁ, ଭୋଟରକୁ ଭୟଭୀତ କରିବା ପାଇଁ। ଏ ଡ୍ରାମା ଆଉ ଚଳିବନି ନବୀନ ବାବୁ, ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିଦେଲ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର 2024, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ମାଡ଼ି ଚାଲ।